ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଏକମ୍ବା ଗୋଶାଳାଠାରେ ଆଜି ଉମରକୋଟ ଗୋ ସମ୍ପଦ ବିକାଶ ପ୍ରତିଷ୍ଠାନ ଦ୍ୱାରା ଆଜି ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଝରିଗାଁ ବିଧାୟକ ନରସିଂହ ଭତ୍ରା, ମୁଖ୍ୟ ବକ୍ତା ଭାବେ ମନୋଜ କୁମାର ଶର୍ମା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଗୋ ପୂଜନ କାର୍ଯ୍ୟକ୍ରମ ଥିଲା। ଏଇ ଗୋ ପୂଜନ କାର୍ଯ୍ୟକ୍ରମରେ ଏକମ୍ବା ଗ୍ରାମଠାରେ ଯେଉଁ ଗୋଶାଳା ଅଛି, ସେଇ ଗୋଶାଳାରେ ଆଜି ଆସିଥିଲୁ। ଅତି ସୁନ୍ଦର କଥା, ଯେହେତୁ ଗୋମାତାଙ୍କୁ ଆଜି ଆମେ ସମ୍ମାନ ଦେବା ଏବଂ ଗୋମାତାଙ୍କର ସୁରକ୍ଷା ପ୍ରଦାନ କରିବା ଆମର କର୍ତ୍ତବ୍ୟ। ଯେତେବେଳେ ଗୋମାତାଙ୍କୁ ଚୋରା ଚାଲାଣ କରିକି ନେଉଛନ୍ତି, ସେତେବେଳେ ଆମକୁ ମନରେ ଆଘାତ ଆସୁଛି ନିଶ୍ଚିତ ଭାବରେ। ତେଣୁ ଏଇ ଗୋମାତାକୁ କେମିତି ଆମେ ସୁରକ୍ଷା ଦେଇପାରିବା ସମସ୍ତଙ୍କର ସହଯୋଗ ଦ୍ୱାରା, ଏଇଟା ପ୍ରଚାର ପ୍ରସାର ହେବା ଦରକାର। ସବୁ ହିନ୍ଦୁବାଦୀ, ହିନ୍ଦୁ ପ୍ରେମୀ ଯେତେ ଅଛନ୍ତି ଆମର ଭାରତବର୍ଷରେ, ସମସ୍ତଙ୍କୁ ଜାଗ୍ରତ ହେବା ଦରକାର। ଏଇ ଗୋମାତାଙ୍କର ଆଗକୁ କେମିତି ଆମେ ସୁରକ୍ଷା ପ୍ରଦାନ କରିକିରି ତାଙ୍କର ବଂଶବୃଦ୍ଧି କେମିତି କରିପାରିବା।
ଅଞ୍ଚଳରେ ହେଉଥିବା ଅବାଧ ଗୋଚାଲାଣ ବନ୍ଦ କରିବା ସହ ଗୋମାତାଙ୍କ ସୁରକ୍ଷା ବିଷୟରେ ସୁନୀଲ ବେହେରା, କୃପାରାମ ସାହୁ, ଅଶୋକ କୁମାର ପାତ୍ର, ଭାସ୍କର ପାତ୍ର, ଦୀପକ କମଲ ମହାପାତ୍ର, ରମେଶ ଦୋରା, ସଞ୍ଜୟ ପାତ୍ର, ସୌମେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଏହାକୁ କିପରି ରୋକାଯାଇ ପାରିବ ତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତେ ମିଶି ଗୋସେବା କରିବା ସହ ସେମାନଙ୍କୁ ଘାସ, ଗୁଡ଼ ଓ ଅନ୍ୟ ଖାଦ୍ୟ ଖୁଆଇଥିଲେ। ସାଂସଦ ବଳଭଦ୍ର ମାଝୀ ଗୋସେବକଙ୍କୁ ସମ୍ମାନିତ କରିଥିଲେ।
ସେଠି ଗୋଷ୍ଟମୀ ପାଳନ ହେଇଛି, ଗୋପୂଜନର ଉତ୍ସବ ପାଳନ ହୋଇଛି। ବିଗତ ଦିନରେ ମଧ୍ୟ ଏଠି ମୁଁ ସଂଶ୍ଳିଷ୍ଟ ଅଛି। ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ ବୃନ୍ଦଙ୍କୁ ଏବଂ ଯେଉଁମାନେ ଏଠି ସାହାଯ୍ୟ ସହଯୋଗ କରିକିରି ଗୋଶାଳାକୁ ବହୁତ କଷ୍ଟରେ ଆଗକୁ ନେଉଛନ୍ତି, ଗୋମାତାଙ୍କ ସେବା କରୁଛନ୍ତି। ଦେଖିବା, ଗୋଟେ ଦାବିପତ୍ର ମଧ୍ୟ ଦେଇଛନ୍ତି ଗୋଶାଳାର ଉନ୍ନତିକରଣ ପାଇଁ ଏବଂ ଆହୁରି କିଛି ଗୋମାତାଙ୍କୁ ରଖିବା ପାଇଁ। ବର୍ତ୍ତମାନ ଯେତିକି ବ୍ୟବସ୍ଥା ଅଛି ସେଟା ଯଥେଷ୍ଟ ନୁହେଁ। ତେଣୁକରି ଆମେ ଉଦ୍ୟମ କରିବା କେଉଁ ପ୍ରକାର ଆଉ ଆଗକୁ ଟିକେ ବିସ୍ତାର କରିବା ପାଇଁ।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।